ତୁରୁମୁଙ୍ଗା:ବୈତରଣୀ ନଦୀପୋଲ ଉପରେ ଗୁଳିମାଡରେ ଝାଡଖଣ୍ଡ ଯୁବକଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଗୁଳିମାଡରେ ଆଜି ସନ୍ଧ୍ୟାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଝାଡଖଣ୍ଡ ଅଞ୍ଚଳର ଯୁବକ ବୋଲି ଜଣାପଡ଼ିଛି। ସେ ହେଉଛନ୍ତି ଝାଡଖଣ୍ଡ ରାଜ୍ୟ ଛଣପଦା ଗ୍ରାମର ମୃତ୍ୟୁଞ୍ଜୟ ବେହେରା, 27 ବର୍ଷ। ପୁଲିସ ତିନି ଜଣ ଯୁବକଙ୍କୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳରେ ଛାନଭିନ ଜାରି ରଖିଛି। ତେବେ ଗୁଳିକାଣ୍ଡର ପ୍ରକୃତ ସ୍ଥାନ କେନ୍ଦୁଝର କି ମୟୂରଭଞ୍ଜ ସ୍ପଷ୍ଟ ହୋଇନାହିଁ। ତେବେ ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। Bureau report, KD news Odia.